ତ ଆଜ୍ଞା ମାନେ ଜୁହାର, ମୁଇଁ ଵିଷ୍ଣୁ ଆପଣ ମାନଙ୍କୁ ବହୁତ୍ ବହୁତ୍ ସ୍ୱାଗତ କରୁଛେ ଆମର ଏଲବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟା ଆସିଛି, ଯେନ୍ଟାକି ଆପଣମାନେ ଜାଣିଥିବେ। ତ OSSSCର ଯେନ୍ଟାକି ଆପଣମାନଙ୍କୁ 6 ଅଗଷ୍ଟରେ ଏକ୍ଜାମ୍ ହେବାର ଥିଲା, ସେଟା ବାତିଲ କରିକରି ଯେନ୍ଟାକି ଆପଣମାନଙ୍କୁ ଅଗଷ୍ଟ 20 ତାରିଖ ଏକ୍ଜାମ୍ ହେବାକେ ଯାଉଛେ। ଆଉ ଏଇଟା ଆଜି ଏକା ଏଥିରେ ମାନେ ଆଡ଼ମିଟ୍ କାର୍ଡ଼ କେନ୍ତା ଡାଉନଲୋଡ଼୍ କରିବେ ପଳେଇ ଆସିଛେ। ତ ଆମେ ଚାଲୁନ୍ ଦେଖ୍ମା କେନ୍ତା କରି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କର୍ମା, ଯେନ୍ଟାକି OSSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ଆମେ ଡାଇରେକ୍ଟ ଯିମା ଅଛନ୍ ଆମେ ଗୁଗଲ୍ ଡ୍ୟାସବୋର୍ଡ଼କେ ଆଉ ସେନେ ସର୍ଚ୍ଚ କର୍ମା। କାଣା ସର୍ଚ୍ଚ କର୍ମା? OSSC। OSSC search କରି ସାରିଲା ପରେ ଦେଖୁନ୍, ଆପଣଙ୍କ ସାମ୍ନାକେ ଏନ୍ତା କିଛି ଇଣ୍ଟରଫେସ୍ ଆସବା, ଯେନ୍ଠାନେ ଲେଖା ହେଇଛେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ସେ ପହଲା ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ବା। ତ ମୁଇଁ କ୍ଲିକ୍ କରିନେଉଛେ, ତ ଆପଣମାନେ ବି କ୍ଲିକ୍ କରିନଉନ୍। କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖବାକେ ମିଲବା। ତ ବର୍ତ୍ତମାନ ଆମେ ଏଛେନ୍ ଯିମା, ଏଛେନ୍ ଲଗ୍ଇନ୍ରେ କ୍ଲିକ୍ କର୍ମା। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଏଇଟା ଆସିଲା registration, sorry, register user name, mobile number, email। ତ ଏ ଭିତରେ ଆପଣ ଯେନ୍ଟାକି ବି ଇନେ ଡାଏଲ୍ କରିପାରିବେ। ତ ଆପଣଙ୍କୁ ମୁଇଁ ଆପଣଙ୍କ ମୋବାଇଲ୍ ନମ୍ବର, ଆମ ମୋବାଇଲ୍ ନମ୍ବର ଦେଇକିରି ମୁଇଁ ଲଗ୍ଇନ୍ କରିଦେଉଛେ। ମୋବାଇଲ୍ ନମ୍ବରକେ ଟାଇପ୍ କରିବେ, ତାପରେ ଏଇଟାନେ ଲଗ୍ଇନ୍ ୟୁଜିଂ OTP ଜାଗାରେ କ୍ଲିକ୍ କରିପାରିବେ। ଯଦି ପାସୱାର୍ଡ଼ ଜାଣିଛନ୍ ବୋଲେ ବି ପାସୱାର୍ଡ଼ରେ କ୍ଲିକ୍ କରିପାରିବେ। ତ ମୁଇଁ ଆପଣଙ୍କୁ ଲଗ୍ଇନ୍ ହେଇକରି ଦେଖାଇ ଦେଉଛେ। ତ OTP ଆସି ସାରିଲା ପରେ ଏଠାନେ କ୍ୟାପଚାକେ ଦେଇଦେବେ। କ୍ୟାପଚା ଦେଇ ସାରିଲା ପରେ ଲଗ୍ଇନ୍ ହେଇଯିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ ହେଇକରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛେ କି କେନ୍ତା କରି ଆପଣମାନେ ଆଡ଼ମିଟ୍ କାର୍ଡ଼କେ ଡାଉନଲୋଡ଼ କରିବେ। ତ ଦେଖୁନ୍, ବର୍ତ୍ତମାନ ମୁଇଁ ଏଛେନ୍ ଲଗ୍ଇନ୍ ହେଇସାରିଲିନ। ଲଗ୍ଇନ୍ ହେଇସାରିଲା ପରେ ଦେଖୁନ୍, ଉପରେ ଅଛି "Click here to download admit card"। ତ ସେ ଜାଗାରେ କ୍ଲିକ୍ କଲେ ବି ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼, ଯେନ୍ଟାକି ଅମିନ୍ ଏକ୍ଜାମ୍ ଲାଗି। ତାପରେ ଆପଣ ତଲକେ ଯିବେ। ତଲକେ ଗଲା ପରେ ଦେଖୁନ୍, ରାଇଟ୍ ସାଇଡ଼୍ରେ ତଲେ ତଲେ ଅଛି ଗୋଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ସେ ଜାଗାରେ କ୍ଲିକ୍ କଲେ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ମୁଇଁ ଆପଣଙ୍କୁ ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିକି ଦେଖେଇ ଦେଉଛେ ସାର୍ଟିଫିକେଟ୍ କେନ୍ତା। ତ ଏନ୍ତା କିଛି ଇଣ୍ଟରଫେସ୍ ଆସିଯିବା। ସେନେ ଡାଉନଲୋଡ଼ କଲା ପରେ ପୋଷ୍ଟ ନେମ୍ ଅଛେ ଅମିନ୍, ଯେନ୍ଟାକି 2022ରେ ଆପ୍ଲାଏ କରାଯାଇଥିଲା। ତାପରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ ଦେଇଛେ। ତ "Click here to download your admit card" ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ଏଛେନ୍ ବର୍ତ୍ତମାନ ସରି ଡାଉନଲୋଡ଼ ହେଇଯିବା। ତ ଦେଖୁନ୍, ଏଠାନେ ଡାଉନଲୋଡ଼ ମୁଇଁ ଥରେ କରିସାରିଛେ, ସେଥିର୍ଲାଗି ଡାଉନଲୋଡ଼ ଏଗେନ୍ ଲେଖୁଛେ। ତ ମୁଇଁ ବର୍ତ୍ତମାନ ଆପଣଙ୍କୁ ସେଠାନେ ଶୋ କରିକି ଦେଖୁଛେ। ତ ଆପଣଙ୍କୁ ଗୋଟେ PDF ଦେଖାବା, ତାମାନେ ଆପଣ ଯେନ୍ PDFରେ ବି ଶୋ କରି ପାରିବେ। ତ ଦେଖୁନ୍, ମୁଇଁ ବର୍ତ୍ତମାନ ଆପଣମାନଙ୍କୁ ଶୋ କରିକରି ଦେଖାଇ ଦେଉଛେ। ତ ବର୍ତ୍ତମାନ ମୋରଟା ଡାଉନଲୋଡ଼ ସାରିଲାନ, ଯେନ୍ଟାକି ମୁଇଁ WPS ଅଫିସରେ ବାଦ ଦେଖୁଛେଁ। ତ ଇଟା ଆସିଗଲା ମୋର ଆଡ଼ମିଟ୍ କାର୍ଡ଼, ଯେନ୍ଟାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ଏନ୍ତା ହିସାବରେ ହେବା। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ଫଟୋ ଉପରେ ଉପରେ ଥିବା ଆପଣଙ୍କର ରୋଲ୍ ନମ୍ବର, ତ କେନ୍ ପୋଷ୍ଟ ପକେଇଥିଲେ, କାଣା ସବୁ ଇନେ ସବୁ ଡିଟେଲ୍ସ ଦେଖା ପାଇବେ। ତ ଆଶା କରେ ଆପଣମାନେ ଦେଖୁନ୍, ତଲେ ଅଛେ ଡେଟ୍ ଡେ ଦେଇଛେ, ଯେନ୍ଟାକି 20/8/2023 ସଣ୍ଡେ, ରବିବାର ଦିନ ଯେନ୍ଟା ଏକ୍ଜାମ୍ ହେବାର ଅଛେ, ଟେଷ୍ଟ ଯେନ୍ଟା ଦେଇଛେ। ତାପରେ ଭେନ୍ୟୁ ଆଣ୍ଡ ଆଡ୍ରେସ୍, ଯେନ୍ଟା କେନ୍ କଲେଜରେ ପାଇଛନ୍ ଯେ ଏଇଟା ଦେବା। ତ ଏଇଟା ମୁଇଁ ସୋନପୁର କଲେଜରେ ପାଇଯାଇଛେଁ। ତାପରେ ସବଜେକ୍ଟ ଇଭେଣ୍ଟ ଯେନ୍ ଦେଇଛେ, ଗୋଟେ ପେପର୍ ଦେବାକେ ପଡ଼ବା ବୋଲଛେ, ୱାନ୍ ପେପର୍ ଲେଖା ହେଇଛେ। ତାପରେ ରିପୋର୍ଟିଂ ଟାଇମ୍ ଯେନ୍ଟା ଆପଣଙ୍କୁ 8:30 AMରେ ମାନେ ଗେଟ୍ ଭିତରକେ ଯିବାକେ ପଡ଼ବା, ଆଉ ଗେଟ୍ କ୍ଲୋଜିଂ ହେବା ଯେନ୍ଟାକି 9:45 ଭିତରେ। ତ 9:45 ଭିତରେ ଏକା ଆପଣକେ କଲେଜ ଭିତରକେ ଯିବାର ଅଛି। ତାପରେ ଦେଖୁନ୍, ଆପଣଙ୍କ ଟେଷ୍ଟ ଷ୍ଟ୍ରିମିଂ ଯେନ୍ଟା 10ଟା AMରୁ 11:30 ତକ୍ ହେବା। ତ ଇଟା ଥିଲା ଆପଣମାନେ କେନ୍ତା କରି ଆପଣଙ୍କ OSSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆଡ଼ମିଟ୍ କାର୍ଡ଼କେ ଡାଉନଲୋଡ଼ କରିପାରିବେ, ସେ ବାବଦରେ ଭିଡ଼ିଓ ଥିଲା। ତ ନିହାତି ଭାବରେ ବୁଝିପାରୁଥିବେ କି ଆପଣମାନେ କେନ୍ତା କରି ଆଡ଼ମିଟ୍ କାର୍ଡ଼କେ ଡାଉନଲୋଡ଼ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ। ତ ଫେର୍ ଥରେ ଆଜ୍ଞା ମାନେ ଦେଖାମା ନୂଆ କିଛି ଭିଡ଼ିଓରେ, ସେଥିର୍ଲାଗି ଭିଡ଼ିଓକେ ପହଲାରୁ ଶେଷ ତକ୍ ଦେଖୁନ୍।